ହଁ ଶୁଣ, ଶୀଘ୍ର ଫେରିବ। ମୁଁ ପଡ଼ିଶାରୁ ଆଚାର ଆଣିକି ରଖିଥିବି।
ହଁ ହଁ ହଁ, କାହିଁ ଗୋଟେ ପାଟିଟା କରୁଛୁ?
ଶୁଭୁଛି କି ନାହିଁ ମ?
ହଁ ହଁ ହଁ।
ଶୀଘ୍ର ଆସିବ, ଆସିଲେ ସାଙ୍ଗ ହେଇକି ଖାଇବା।
ହୁଁ, ହଁ।
ଅପେକ୍ଷା କରିଥିବି, ଶୁଭିଲା?
ଆଜ୍ଞା, ଆମ ଘରେ ବି ଆଇଁଷ ପଶେନି, ସେଥିପାଇଁ ମୁଁ ଏଠିକି ଆସେ।
ଆଜ୍ଞା ନମସ୍କାର। ଜାଣିପାରୁଛି ମୋତେ?
ଆରେ ଛୋଟୁ, ଚିକେନ ଆସିଲା କି?
ମୁଁ ଆପଣ ପଡ଼ୋଶୀ ବା ଫିଟିଂ ମହାନ୍ତି। ଆପଣଙ୍କର ଯେଉଁ କାମ ମୋର ସେଇ କାମ ନୁହେଁ କି? ଆପଣ ସେଟିଂ କରନ୍ତି, ମୁଁ ଫିଟିଂ କରେ।
ଆରେ ଶୀଘ୍ର ଶୀଘ୍ର ଦେ, ସେ ଚିଲେଇଲାଣି ସେଠି।
ଆପଣ ମାଳିକା ଉପରେ ଗବେଷଣା କରୁଛନ୍ତି, ମୁଁ ବାଳିକା ଉପରେ। ଆହା।
ଆରେ ରମ୍ଭା, ଦେଇଦେ ତାକୁ ସେଇଠି।
ଆଚ୍ଛା, ଆପଣ ଇଏ ଜାଗା ଆଡ୍ରେସ୍ କେମିତି ପାଇଲେ? ମାନେ ପୋଳା ମାଛ ଏମିତି କରେ, ଆପଣ ବିଶ୍ୱାସ କରିବେନି, ଖାଲି ମାଛ ଭାତ ଜଣେ ଖାଇଦେବ ହାତ ଚାଟିକି।
ସେ ଚିଲେଇଲାଣି, ସେ ଜାଣିପାରୁନୁ କିଛି ତୁ? ଆରେ 4 ଟଙ୍କା ମୋ ସୋଡ଼ାଟା ଦେଇଦେ। ଦଉଛି ବାବୁ, ଦଉଛି ବାବୁ, ଦଉଛି।
କି ଟେଷ୍ଟ ମ!
ଏ ର ର ର, ଭାଇ ଭାଇ ଭାଇ, ଏଇ ଦେଖ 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 ଦେଖ, ଫିଟିଂ ମହାନ୍ତି କେମିତି ଚନ୍ଦେଇ ଖାଉଛି ଦେଖ।
ନା, ଆଉ ଦିଅନ୍ତୁ, ଆଉ ଗୋଟେ ଦଉଥିଲେ କି?
ଛା, ଏ ଗୋଟେ କାହା ମୁଁ ଦେଖେଇଲୁ କହିଲୁ?
ନା ନା।
ଆଜି ଦିନଟାକ ମୋର ଖରାପ ହେଇଗଲା। ଛା।
କେତେ ଖାଇବେ।
ତମ ବଡି ନା ବହୁତ ସୁନ୍ଦର।
ହଁ, ଏଇ।
ବଡି ନୁହଁ, ସେ ବଡି।
ତମେ କ'ଣ ଘରେ ବି ଏମିତି ଟିପଟାପ ହେଇକି ରୁହ?
ନା ନା, ସେ ସବୁବେଳେ ଏମିତି ପିନ୍ଧେନି, ଛାତ ଉପରକୁ ଆସିଲେ ଏମିତି ପିନ୍ଧିକି ଆସେ ତମକୁ ଦେଖେଇବ ବୋଲି। ଏଇଟା ପା ମୋ ସାର୍ଟଟା। ବୋଉ ଡାକୁଛି, ଚାଲେ ଗୁହାଳ ସଫା କରିବୁ। ବୋଉ,
ବୋଉ, ମୁଁ ଟିକେ ବ୍ୟାଙ୍କ ଯାଇକିରି ଆଉଛି।
ମୋ ଭାଇ ପାଇଁ ରବିବାର ବି ବ୍ୟାଙ୍କ ଖୋଲା।
ବୋଉ, ମୁଁ ଟିକେ କଲେକ୍ଟର ଅଫିସ ଯାଉଛି।
ଏ ଭାଇ, ଆରେ କଲେକ୍ଟର ଅଫିସଟା ସିଆଡ଼େ ନୁହଁ, ଇଆଡ଼େ।
ବୋଉ, ମୁଁ ଟିକେ ଆସେମ୍ବଲି ଯାଇକି ଆସୁଛି।
ହଁ ହଁ, ସରପଞ୍ଚ କହୁଥିଲେ ଏଥର ତତେ ଗୋଟେ ଏମଏଲଏ ଟିକେଟ ଦେବେ ବୋଲି।
ଏ ମାଉସୀ, ମାଉସୀ, ଏ କଣ ଚୁଡ଼ି ବିକୁଛ?
ଆଁ? ନାଇଁ, ଚଡ଼ି ବିକୁଛି।
ଆଜି ଏଟା ଚୁଡ଼ି ଦେଲ।
ହଉ। ଏ ଇଏ କଣ କରୁଛୁ? ଇଏ କଣ କରୁଛୁ?
ନାଇଁ ନାଇଁ, ମୁଁ ଏ ମାପ ଦେଖୁଥିଲି ତାକୁ ହବ କି ନାହିଁ।
ଭାଗ୍ୟ ଭଲ ମୁଁ ବ୍ଲାଉଜ ବିକୁନି।
କେତେ ପଇସା ହେଲା?
ହ୍ୟାଲୋ।
ଏ ପାଖାପାଖି କୋଉଠି ବ୍ୟୁଟି ପାର୍ଲର ଅଛି?
ହଁ ହଁ, ଅଛି।
ସେଠିକି ଗଲେ facial, waxing, body waxing, manicure, pedicure ସବୁ ହେଇପାରିବ?
ମାନେ?
ମାନେ ତମେ ଇଂଲିଶ ଜାଣିନ କି?
ଇଂଲିଶ? ଆରେ ମୁଁ ସବୁବେଳେ ଇଂଲିଶରେ କଥାବାର୍ତ୍ତା କରେ, ତମେ ବୁଝିପାରିବନି ବୋଲି ମୁଁ ଓଡ଼ିଆରେ କହିଲି।
ଟିକେ ଇଂଲିଶ କୁହ ନା।
କ'ଣ?
ଇଂଲିଶ।
କ'ଣ କହିବି?
କିଛି ବି।
Yeah. Yeah. Two men ବାଡ଼ିଆ ବାଡ଼ି under the ବାଉଁଶ ବୁଦା. One man ମୁଣ୍ଡ ଫାଟିଲା, ବ୍ଲଡ ବାହାରିଲା. Other man champat. This is English and ମୁଁ love English. Yeah, yo, yeah.
Anyway, ତମେ ଆଗ ଇଂଲିଶ ଶିଖିଯାଅ, ତାପରେ ଆମେ କଥା ହବା। Okay, bye.
Bye.
ପ୍ରଭୁ, ତମେ ବାଟ ଦେଖେଇଲ ବୋଲି ମୁଁ ମୀରାକୁ ଭଲ ପାଇଲି। ତମେ ତ ଜାଣିଛ ମୋ ପାଠଘର କେତେ। ଏ ରାଜୁର ମୀରାର ନୁହଁ, ସେ ଖାଲି ଇଂରାଜୀରେ ଫୋପଡ଼ା ଫୋପଡ଼ି ହେଉଛନ୍ତି। ମତେ ତ ଲାଗୁଛି ମୋ ଲାଇନ ଗଲା। ତମେ ତ ମୋତେ ଗଛରେ ଚଢ଼େଇଦେଲ, ଏବେ ମୁଁ କ'ଣ କରିବି? ପଚାରିଲେ ଉତ୍ତର ବି ଦଉନ।
ପ୍ରଭୁ।
ବର୍ଜୁ ବାବୁ।
ବାବୁ, ପ୍ରଭୁ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର। ବର୍ଜୁ ବାବୁ, ଟିକେ ଅପେକ୍ଷା କର, କଥାବାର୍ତ୍ତା ଅଛି। ରାମ ଦୂତ ଅତୁଳିତ ବଲବାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆସ। ଶୁଣୁ ବର୍ଜୁ, ତୋ ମନ ଭିତରେ ଯୋଉଟା ଛଟପଟ ହେଉଛି ମୁଁ ସେଟା କ୍ଲିଅର କରିଦେଉଛି। ଶୁଣୁ, ଗୋଟେ କାମ କର, ତୋ ସାନ ଭାଇ ରାଜୁକୁ ସହରକୁ ପାଠ ପଢ଼ିବାକୁ ପଠାଇଦେ।
ହୁଁ।
ଏ ଖଣ୍ଡମଣ୍ଡଳରେ ତୋ ନାଁ ହବ, ତୋ ଲାଇନ୍ ବି କ୍ଲିଅର ହେଇଯିବ।
ନାଇଁ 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 ନାଇଁ, ସେଇଠି ସେ ଯଦି ମଦ ଗଞ୍ଜେଇ ଖାଇବ, ଝିଅଙ୍କ ପାଲିରେ ପଡ଼ି ନଷ୍ଟ ହେଇଯିବ। ଶୁଣିଛ ସେ?
ର ର ର ର, ତୋତେ ଇଏ ପୋଷ୍ଟ ପିଅନ ନନ୍ଦ କଥା କହିଛି ନା?
ହଁ,
ତା ପୁଅଟା ପରା ଗଜ ମୂର୍ଖଟା, ସେ କ'ଣ ଚାହିଁବ କାହା ପୁଅ ଯାଇ ପାଠ ପଢ଼ି ନା କରୁ?
ସତରେ?
ଆଉ
ନିହାତି ବାଜେ ଲୋକଟା।
ଲୋକ ଜମା ଚିହ୍ନି ପାରୁନୁ ଆଉ।
ହଁ ଶୁଣ, ଶୀଘ୍ର ଫେରିବ। ମୁଁ ପଡ଼ିଶାରୁ ଆଚାର ଆଣିକି ରଖିଥିବି। ଏ ଶୁଭୁଛି କି ନାହିଁ ମ? ଶୀଘ୍ର ଆସିବ, ଆସିଲେ ସାଙ୍ଗ ହେଇକି ଖାଇବା।
ନମସ୍କାର।
ଅପେକ୍ଷା କରିଥିବି। ଶୁଭିଲା?
ଆଜ୍ଞା, ଆମ ଘରେ ବି ଆଇଁଷ ପଶେନି, ସେଥିପାଇଁ ମୁଁ ଏଠିକି ଆସେ।
ଆଜ୍ଞା ନମସ୍କାର। ଜାଣିପାରୁଛି ମୋତେ?
ଆରେ ଛୋଟୁ, ଚିକେନ ଆସିଲା କି?
ମୁଁ ଆପଣ ପଡ଼ୋଶୀ ବା ଫିଟିଂ ମହାନ୍ତି। ଆପଣଙ୍କର ଯେଉଁ କାମ ମୋର ସେଇ କାମ ନୁହେଁ କି? ଆପଣ ସେଟିଂ କରନ୍ତି, ମୁଁ ଫିଟିଂ କରେ।
ଆରେ ଶୀଘ୍ର ଶୀଘ୍ର ଦେ, ସେ ଚିଲେଇଲାଣି ସେଠି।
ଆପଣ ମାଳିକା ଉପରେ ଗବେଷଣା କରୁଛନ୍ତି, ମୁଁ ବାଳିକା ଉପରେ। ଆହା।
ଆରେ ରମ୍ଭା, ଦେଇଦେ ତାକୁ ସେଇଠି।
ଆଚ୍ଛା, ଆପଣ ଇଏ ଜାଗା ଆଡ୍ରେସ୍ କେମିତି ପାଇଲେ? ମାନେ ପୋଳ ମାଛ ଏମିତି କରେ, ଆପଣ ବିଶ୍ୱାସ କରିବେନି, ଖାଲି ମାଛ ଭାତ ଜଣେ ଖାଇଦେବ ହାତ ଚାଟିକି।
ସେ ଚିଲେଇଲାଣି, ସେ ଜାଣିପାରିଲୁ କିଛି ତୁ? ଆରେ 4 ଟଙ୍କା ମୋ ସୋଡ଼ାଟା ଦେଇଦେ। ଦଉଛି ବାବୁ, ଦଉଛି ବାବୁ, ଦଉଛି।
କି ଟେଷ୍ଟ ମ!
ଏ ର ର ର, ଭାଇ ଭାଇ ଭାଇ, ଏଇ ଦେଖ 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 ଦେଖ, ଫିଟିଂ ମହାନ୍ତି କେମିତି ଚନ୍ଦେଇ ଖାଉଛି ଦେଖ।
ନା, ଆଉ ଦିଅନ୍ତୁ, ଆଉ ଗୋଟେ ଦଉଥିଲେ କି?
ଛା, ଏ ଗୋଟା କାହା ମୁଁ ଦେଖେଇଲୁ କହିଲୁ?
ନା ନା।
ଆଜି ଦିନଟାକ ମୋର ଖରାପ ହେଇଗଲା। ଛା,
କେତେ ଖାଏବେ।
ତମ ବଡି ନା ବହୁତ ସୁନ୍ଦର।
ହଁ, ଏଇ,
ବଡି ନୁହଁ, ସେ ବଡି।
ତମେ କ'ଣ ଘରେ ବି ଏମିତି ଟିପଟାପ ହେଇକି ରୁହ?
ନା ନା, ସେ ସବୁବେଳେ ଏମିତି ପିନ୍ଧେନି, ଛାତ ଉପରକୁ ଆସିଲେ ଏମିତି ପିନ୍ଧିକି ଆସେ ତମକୁ ଦେଖେଇବ ବୋଲି। ଏଇଟା ପା ମୋ ସାର୍ଟଟା। ବୋଉ ଡାକୁଛି, ଚାଲେ ଗୁହାଳ ସଫା କରିବୁ। ବୋଉ,
ବୋଉ, ମୁଁ ଟିକେ ବ୍ୟାଙ୍କ ଯାଇକିରି ଆଉଛି।
ମୋ ଭାଇ ପାଇଁ ରବିବାର ବି ବ୍ୟାଙ୍କ ଖୋଲା। ଆ
ବୋଉ, ମୁଁ ଟିକେ କଲେକ୍ଟର ଅଫିସ ଯାଉଛି।
ଏ ଭାଇ, ଆରେ କଲେକ୍ଟର ଅଫିସଟା ସିଆଡେ ନୁହଁ, ଇଆଡେ।
ବୋଉ, ମୁଁ ଟିକେ ଆସେମ୍ବଲି ଯାଇକି ଆସୁଛି।
ହଁ ହଁ, ସରପଞ୍ଚ କହୁଥିଲେ ଏଥର ତତେ ଗୋଟେ ଏମଏଲଏ ଟିକେଟ ଦେବେ ବୋଲି।
ଏ ମାଉସୀ, ମାଉସୀ, ଏ କ'ଣ ଚୁଡ଼ି ବିକୁଛ?
ଆଁ? ନାଇଁ, ଚଡ଼ି ବିକୁଛି।
ଆଜି ଏଟା ଚୁଡ଼ି ଦେଲ।
ହଉ। ଏ ଇଏ କଣ କରୁଛୁ? ଇଏ କଣ କରୁଛୁ?
ନାଇଁ ନାଇଁ, ମୁଁ ଏ ମାପ ଦେଖୁଥିଲି ତାକୁ ହବ କି ନାହିଁ।
ଭାଗ୍ୟ ଭଲ ମୁଁ ବ୍ଲାଉଜ ବିକୁନି।
କେତେ ପଇସା ହେଲା?